ନିଆଁଟା ଭାଇ ଜଳୁନି ଆମର, ଯେହେତୁ ବର୍ଷା ହେଉଛି ସେଇଥିପାଇଁ ନିଆଁଟା ଜଳୁନି, ଦେଖିପାରୁଥିବେ ହେଲା। ଆଗରୁ ଗୋଟେ ଭିଡ଼ିଓ କରିଥିଲୁ, ସେତେବେଳେ କହୁଥିଲୁ 20,000 ଭ୍ୟୁ ଆସିବ। ସେଇ ଭିଡ଼ିଓରେ 20,000 ଭ୍ୟୁ ଆସିଛି। ଏଥର କୁହ ତାହେଲେ, ଏଇ ଭିଡ଼ିଓରେ କେତେ ଭ୍ୟୁ ଆସିବ?
40।
40। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତେ ତେବେ ଆରେ କି ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ବାକି ବହୁତ ଜୋର ବର୍ଷା ଥିଲା ଭାଇ, ରାତି ମାନେ ରାତି ସାରା ଦେଇଛି ନା, ବହୁତ ଜୋରେ ବର୍ଷା ଥିଲା, ବହୁତ ଜୋର ମାନେ ବହୁତ ଜୋର ଭାଇ, କ'ଣ କହିବି ଆପଣଙ୍କୁ। ବାକି ଯେମିତିକି ଆପଣମାନେ ଜାଣିଥିବେ, ଆମର ଜଙ୍ଗଲ ଏରିଆ, ତ ସେଇଥିପାଇଁ ପାଣି ଗୁଡ଼ା ବେଶୀ ଆମ ମାନେ ବେଶୀ ଭର୍ତ୍ତି ହୁଏନି ପାଣି ଗୁଡ଼ା ଆମ ପାଖାପାଖିରେ ହେଲା। ତ ବାକି ପୋଖରୀ ଗୁଡ଼ାରେ, ବିଲ ଗୁଡ଼ାରେ ପୁରା ଭରପୁର ଭର୍ତ୍ତି ହେଇଛି। ଆଉ ଯଦି ସକାଳ ସକାଳ ଦେଖେଇବ ନା ଟିକେ ଧାନ କାଟିବା, ଧାନ କିରା କାଟିବା ଭାଇ। ଏତେ ଜୋରେ ବର୍ଷା ଥିଲା, ବିଶ୍ୱାସ କରିବେନି, ଥଣ୍ଡା ଲାଗିଯାଉଛି ଏଇନା। ଆଉ ସେଥିପାଇଁ ଚୁଲି ପାଖରେ ବସିକି ସେକି ହେଇଛି। ଆଉ ଫୁଲ ଆମର ରୋଷେଇ କରୁଛି। ଆଉ ତରକାରୀ ହେଉଛି ଆଜି ଆମର କି ଶାଗ, କି ଶାଗ କୁହ?
ବୋଇତାଳୁ ଶାଗ।
ହେଁ?
ବୋଇତାଳୁ ଶାଗ।
ବୋଇତାଳୁ ଶାଗ। ଦେଖିପାରୁଥିବେ, ଏମିତି କିଛି ତରକାରୀ ହେଉଛି ଆଜି। ଯେହେତୁ ବର୍ଷା ପାଗ ଅଛି ଭାଇ, ବର୍ଷା ଦେଉଛି ନା ବି ଟିକେ ଟିକେ ହାଲକା ହାଲକା। ତ ପଖାଳ ଭାତ, ଗରମ ପଖାଳ, ତା ସହିତ ଶାଗ ଭଜା, ଏସବୁ ଖାଇବାକୁ।
କ'ଣ ବନେଇବା?
ଆଜି କ'ଣ ବନେଇବା?
କ'ଣ ବନେଇବା? ଛୋଟ।
ଛୋର ପିଠା। ଆଜି ଆମର ଆଦିବାସୀ ଯେଉଁ ଛୋର ପିଠା କରନ୍ତି, ସେଇଗୁଡ଼ା ଛୋର ପିଠା ଟିକେ କରିବା ଦୁଇ ତିନିଟା, ଆଉ ଆପଣଙ୍କୁ ଦେଖେଇବେ କେମିତି କ'ଣ ହେଉଛି ହେଲା। ରାତି ସାରା ବର୍ଷା ହୋଇଛି ନା, ତ ସେଇଥିପାଇଁ ପୁରା ଥଣ୍ଡା ଲାଗୁଛି ନା। ଆଉ ତୁମକୁ ଥଣ୍ଡା ଲାଗୁନି? ହେଁ, ଫୁଲ ଇଏ କାମ କରୁ ମାନେ କାମ ଉଠିକି ଭୋର ସକାଳୁ କାମ କରୁଛି ନା, ସେଇଥିପାଇଁ ତାକୁ ଆଉ ଥଣ୍ଡା ଲାଗୁନି ନାଇଁ?
ନିଆଁ ଜଳୁନି।
ମୁଁ ଭାଇ ଭୋର ସକାଳୁ ଯାଇଥିଲି ବିଲ ଆଡ଼କୁ ବୁଲିବା ପାଇଁ, ଆଉ ଦେଖୁଥିଲି ସେଠି ଭାଇ ପାଣି ପୁରା ଭର୍ତ୍ତି ହେଲା। ଆଉ ଆମ ଘର ଦ୍ୱାର ଅବସ୍ଥା ପୁରା ଢିଲା ହେଇଗଲାଣି ଭାଇ, ଦେଖିପାରୁଥିବେ। ଇଆଡ଼େ କେମିତି ପୁରା ଓଦା ହେଇସାରିଛି ଦେଖ, ଧାରେ ଧାରେ ପୁରା ଓଦା ହେଇଛି, ସେ ଧାରେ ଧାରେ ପୁରା ଓଦା ହେଇଛି। ଆଉ ଇଆଡ଼େ ବାବୁମାନେ ଖେଳୁଛନ୍ତି। ଏ ପା ଆଉ ଭାଇ ଅଛି ସେଇଟା, ବାଇ ଟିକେ ଭାଇ ସେଇଟା ଅଛି। ଆଉ ଭାଇ ଏଇନା ରେଡ଼ି ହେଇଛି, ସେ ଯିବ ସ୍କୁଲକୁ। ଓହୋ ଓହୋ, ବାବୁ ବାବୁ ଦେଖ, ବାବୁ ଭାଇ କରୁଛି ନା ପରେ। ତ ଆଜି ଭାଇ ସ୍କୁଲକୁ ଯିବ, ଆଉ ଗତକାଲି ଯାଇନଥିଲା, ଗତକାଲି ଛୁଟି ଥିଲା। ତ ଆଜି ଯିବ ସେ ସ୍କୁଲ। ଯିବ ନା? ଗାଧେଇ ଦେଇଛ? ଭାଇ ବି ଆମର ଗାଧେଇକି ରେଡ଼ି ହେଇଯାଇଛି, ସେ ସ୍କୁଲ ପଳେଇବ ହେଲା, ସେଇଥିପାଇଁ। ଆଉ ବାବୁ ତ ଆମର ସ୍କୁଲ ଯାଉନି, ବାବୁ ଖାଲି ଖେଳୁଛି। ଏ ବାପା, ମୋର କଥା ଟିକେ କର। ବାବା ନାଇଁ, କଥା କର, ବାବା କୁହ ବାବା। ବାକି ଚାଲ, ପ୍ରଥମ ଖାଇଦେବା ଭାଇ ଭାତ, ତାପରେ ଦେଖା ହେବା ଆଉଥରେ। ଇଆଡ଼େ ଫୁଲ ତାର ରୋଷେଇ ହେଲା ନା ଗଲେ ହେଲା ନା ରୋଷେଇ? ହେଁ, ଆଉ ଟିକେ। ତ ସେମାନେ ଭାଇ ଭାତ ଖାଇକି ଆମେ କାମରେ ଲାଗି ପଡ଼ିଛୁ। ଆଉ କାମ ହେଲା ଦେଖେଇଦେବି ଚାଲ ଆଗକୁ। ବାକି ଦେଖିଦିଅ, ଭାଇ ଆଜି ସ୍କୁଲ ଯାଇନି, ଆଜି ବି ତାଙ୍କର ଛୁଟି ହେଇଛି। ଆଉ ଦେଖେଇବି ଭାଇ, କାମ ଚାଲିଛି, ଦେଖିପାରୁଥିବେ। ଇଆଡ଼େ ପିଠା ହେଉଛି ଆମର, ଆଉ ଫୁଲ ଟିକେ ନିଆଁ ଜଳେଇ ଦେଉଛି। ବାବୁ ଯେହେତୁ ଏଇନା ଉଠିଛି, ଶୋଇଥିଲା ଭାଇ। ଆଉ ଏମିତି କିଛି ହେଇଛି ଏଇଟା ଏଇନା ଢାଳିକି ପିଠା। କିନ୍ତୁ ଏଇଟା କି ପିଠା? ଛୋର ପିଠା କୁହନ୍ତି ନାଇଁ? ଛୋର ପିଠା କରାହେଉଛି ଏମିତି ଟାଇପ୍ ହେଲା। ବାକି ନିଆଁଟା ଭାଇ ଜଳୁନି ଆମର, ଯେହେତୁ ବର୍ଷା ହେଉଛି ସେଇଥିପାଇଁ ନିଆଁଟା ଜଳୁନି, ଦେଖିପାରୁଥିବେ ହେଲା। ଆଉ ବର୍ଷା ଦେଉଛି ଭାଇ ନାଇଁ, ମାନେ ଦିନ ସାରା ଦେଉଛି ଭାଇ, କୁଆଡ଼େ ଯାଇ ହେଉନି ହେଲା। ଆଉ ଆମେ ସେଇଥିପାଇଁ ଘରେ ହିଁ ଅଛୁ। ଏବେ ଦେଖେଇବି ଭାଇ, ଦେଖ, ପବନ ବି ଦେଉଛି ଏମିତି ହାଲକା ହାଲକା, ବର୍ଷା ବି ପୁରା ଦେଉଛି ଜୋରସେ ଦେଖ। ତ ସେଇଥିପାଇଁ କୁଆଡ଼େ ଯାଇ ହେଉନି, ଆଉ ସେଥିପାଇଁ ଘରେ ଅଛୁ। ଆଉ ବର୍ଷା ପାଗରେ କ'ଣ କରିବା, ସେଇଥିପାଇଁ ଭାବିଲୁ ଚାଲ ପିଠା ହେଲେ ବି ଖାଇଦେବା। ତ ସେଇଥିପାଇଁ ଫୁଲ ଆଉ ବାବୁ ଆଉ ଭାଇ ବି ମିଶିକି, ମାନେ ତିନି ଜଣ ମିଶିକି ସେମାନେ ଲାଗି ପଡ଼ିଛନ୍ତି ପିଠା କରିବେ ବୋଲି। ଆଉ ଦେଖିପାରୁଥିବେ, ଏମିତି କିଛି ହେଉଛି ପିଠା ହେଲା। ଆଉ ବାକି ଭାଇ ଯେହେତୁ ନିଆଁ ଜଳେଇ ପାରୁନଥିଲା, ସେଇଥିପାଇଁ ଫୁଲ ଟିକେ ସାହାଯ୍ୟ କରିଦେଉଛି, ଆଉ ସିଏ ନିଆଁ ଜଳେଇ ଦେଲା। ଆଉ ଚାଲ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ମୁଁ କେଉଁ କାମରେ ଅଛି ହେଲା। ଦେଖିପାରୁଥିବେ, ମୁଁ ଆସିଲି ଏଇ ରୁମ୍କୁ ଏଇନା। ଆଉ ଚାଲ ଦେଖେଇ ଦେଇଛି ଆପଣମାନଙ୍କୁ। ଦେଖ, ଏମିତି କିଛି ଆଜି ସେଟଅପ୍ କରାହେଇଛି, ଯେହେତୁ ଏଇନା ଆମେ ରିଲ୍ ସୁଟ୍ କରିବୁ ସେଇଥିପାଇଁ ହେଲା। ବାକି ବାବୁ ଉଠି ଯାଇଛି, ତ ସେଇଥିପାଇଁ ଏଇନା ରିଲ୍ ସୁଟ୍ ବନ୍ଦ କରାହେଇଛି। ଆଉ ପିଠା ପ୍ରଥମ କରାହେଉଛି, ଯେହେତୁ ବାବୁ ଏଇନା ଉଠିଛି, ତ ସିଏ କାନ୍ଦୁଛି ଭାଇ ହେଲା। ସେଇଥିପାଇଁ ମାନେ ବାବୁକୁ ପିଠା ଦିଆହେବ, ତାପରେ ସେ ଚୁପ୍ ହେଲା, ଆଉଥରେ ଆମେ ରିଲ୍ ସୁଟ୍ କରିବୁ। ଯେହେତୁ ସମସ୍ତେ ଆମେ କାମ କରୁଛୁ, ସେଇଥିପାଇଁ ହେଉନି। ମାନେ ଆମେ ଇଆଡ଼େ କାମ କରୁଥିଲୁ, ତାପରେ ଭାଇ ବି ସିଆଡ଼େ କାମ କରୁଥିଲା, ପିଠା କରୁଥିଲା। ତ ସେଇଥିପାଇଁ ଆମର ବାବୁକୁ ଆମେ କେମିତି ରଖିବୁ ହେଲା। ତ ସେଇଥିପାଇଁ ଫୁଲ ଭାବିଲା ଚାଲ ପ୍ରଥମ ଗୋଟେ ଦୁଇଟା ପିଠା କରିଦିଏ ମୁଁ, ସେଇଗୁଡ଼ା ପିଠା ବାବୁକୁ ଦେଇଦେବା, ତାପରେ ସେ ବାବୁ ଚୁପ୍ ହେଇଯିବ, ତାପରେ ଆମେ କାମ କଣ୍ଟିନ୍ୟୁ କରିବୁ ହେଲା। ବାକି ଦେଖିପାରୁଥିବେ, ଏମିତି କିଛି ଆଜିର ସେଟଅପ୍ କରାହେଇଛି ଭାଇ। ଆଉ ଗୋଟେ ବୋର୍ଡ଼ଟା ଆମେ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ, ଆଉ ଦେଖିବା ତ ଆପଣମାନଙ୍କୁ କେମିତି ଲାଗୁଛି ଏ ବଲ୍ବଟା, କମେଣ୍ଟରେ ନିଶ୍ଚୟ ହିଁ ଜଣାଇବେ ହେଲା। ଏଇଟା ଆମ ଏଇଠି ମାନେ ସେପାରେଟ୍, ମାନେ ଆମର ଯେହେତୁ ଆମେ ଯେମିତିକି ଯେହେତୁ ଆପଣମାନେ ଜାଣିଥିବେ, ଯେମିତିକି ଆମେ ଏଇଠି ଆମେ ଭିଡ଼ିଓ ଗୁଡ଼ା ସୁଟ୍ କରୁଛୁ, ରିଲ୍ସ ଭିଡ଼ିଓ ଗୁଡ଼ା, ତ ଭାବିଲୁ ଚାଲ ଏଇଠି ଗୋଟେ ଆମେ ଗୋଟେ ଲାଇଟ୍ ଦେଇଦେବା, କିଛି ଭଲ ଲାଗିବ ବୋଲି, ଆଉ ସେଥିପାଇଁ ଦେଇଛୁ। ବାକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ହିଁ ଜଣାଇବେ ହେଲା। ଆଉ ଆଜିର ମୁଁ ଏମିତି କିଛି ଟିକେ ପିନ୍ଧି ଦେଇଛି ଭାଇ, ଆଜି ଟିକେ ହିରୋ ହେଇଛି ହେଲା। ଆଉ ସେଟଅପ୍ ଗୁଡ଼ା ଯଦି ଦେଖିବେ ଭାଇ, ଇଆଡ଼େ ଆମର ସେଟଅପ୍ ଗୁଡ଼ା ଦେଖିପାରୁଥିବେ, ଷ୍ଟାଣ୍ଡ, ରିଙ୍ଗ ଲାଇଟ୍, ଏମିତି ସବୁ ଅଛି ସେଟଅପ୍ ଗୁଡ଼ା ହେଲା। ଆଉ ବାକି ବର୍ଷା ଦେଉଛି ଯେହେତୁ, ଖରା ଦେଉନି, ସେଥିପାଇଁ ରୁମ୍ ଭିତରେ ଟିକେ ଅନ୍ଧାର ଅନ୍ଧାର ଲାଗୁଛି ଭାଇ ହେଲା। ଆଉ ବାକି ଆପଣଙ୍କୁ କେମିତି ଲାଗୁଛି ଏଇ ରିଲ୍ସ ଭିଡ଼ିଓ ଆମର, ଯାଆନ୍ତୁ ଇନଷ୍ଟାଗ୍ରାମରେ ଚେକ୍ ଆଉଟ୍ କରିଦେବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ହିଁ କରିବେ। ତେବେ ଚାଲ, ଆମର ରିଲ୍ସ ସୁଟ୍ କେମିତି ହୋଇଛି ଆଜି, ପ୍ରଥମେ ରିଲ୍ସ ସୁଟ୍ ହେଇଯାଉ। ତ ସେମାନେ ଫାଇନାଲି ଭାଇ ଆମ ରିଲ୍ସ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇ ଇଆଡ଼େ ପିଠା ବି ତାର କମ୍ପ୍ଲିଟ୍ କରି ସାରି ଆସିଲା, ଆଉ ଅଳ୍ପ ଅଛି, ଦେଖିପାରୁଥିବେ। ଆଉ ଭାଇ ଆଜିର ପିଠା ଠିକ୍ସେ ହେଉନି ଭାଇ, ଯେହେତୁ ନୂଆ କରୁଛି ବୋଧେ ନା କେମିତି କ'ଣ କଲା ମୁଁ ଜାଣିପାରୁନି। ବାକି ଦେଖିବ ତ ଏମିତି କିଛି ପିଠା ଅଛି, ଠିକ୍ସେ ହେଉନି। ଦେଖ କେମିତି ହେଲା, ଦେଖ ଇଏ ଏଇଟା କରୁଛି। ଆଉ ଇଆଡ଼େ ଆମର ଅଛନ୍ତି ବାବୁ ଫୁଲ ଏକ। ଆଜିର ରିଲ୍ସ କେମିତି ଲାଗିଲା ତୁମକୁ?
ଭଲ ଲାଗିଲା।
ଭଲ ଲାଗିଲା?
ନା।
ସେ ଆଗରୁ ଗୋଟେ ଭିଡ଼ିଓ କରିଥିଲୁ, ସେତେବେଳେ କହୁଥିଲୁ 20,000 ଭ୍ୟୁ ଆସିବ। ସେଇ ଭିଡ଼ିଓରେ 20,000 ଭ୍ୟୁ ଆସିଛି?
ହଁ ତ।
ଏଥର କୁହ ତାହେଲେ, ଏଇ ଭିଡ଼ିଓରେ କେତେ ଭ୍ୟୁ ଆସିବ?
40।
40? ହଁ। ତ ଚାଲ ଦେଖିବା, ଆପଣମାନଙ୍କ ସପୋର୍ଟ ଭଲ ପାଇବା। ଇନଷ୍ଟାଗ୍ରାମରେ ଯାଇକରି ଦେଖନ୍ତୁ ଆମ ଆଜିର ଡ୍ୟାନ୍ସ ଭିଡ଼ିଓ ହେଲା। ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ହିଁ ଜଣାଇବେ। ସମସ୍ତେ ହିଁ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଗୋଟେ ଲାଇକ୍ ବି କରିବେ ହେଲା। ଆଉ ବାକି ଚାଲ ନା ପ୍ରଥମେ ପିଠା ଟିକେ ଖାଇଦେବା, ତାପରେ ଭିଡ଼ିଓ ଏଡ଼ିଟ୍ କରିବା ଆଉ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଦେବି ହେଲା। ନା ଚାଲ ଭାଇ, ଆମେ ଟିକେ କାମ କରିବୁ କିଛି। ଯେହେତୁ ଆପଣମାନଙ୍କୁ ଆମେ ସକାଳେ କହୁଥିଲୁ କି ଦେଖିପାରୁଥିବେ ଏମିତି କିଛି ଧାରେ ଧାରେ ଆମର ଉଦା ହେଉଛି ହେଲା, ଘର ଭିତରେ ବି ଏମିତି ଉଦା ହେଇଛି କିଛି କିଛି, ତ ସେଇଥିପାଇଁ। ଆଉ ଯେମିତିକି ଗୋଟେ ଦିନ ମୁଁ ଭିଡ଼ିଓ ସୁଟ୍ କରିନଥିଲି ଏଇଥିପାଇଁ କି ଭାଇ ଚାଉଳ ମିଳିଥିଲା ସେଇଦିନ ପଞ୍ଚାୟତରେ, ତ ଟାଇମ୍ ହେଇନଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ କରିନି। ଆଉ ଇଆଡ଼େ ଦେଖୁଥିବେ ଚାଉଳ ଆମକୁ ମିଳିଥିଲା 2 ବରା ହେଲା। 2 ବରା ମାନେ କେମିତି କହିବି, ମାନେ ପୁରୁଣା କାର୍ଡ଼ରେ 2 ମାସର ଆଉ ନୂଆ କାର୍ଡ଼ରେ 2 ମାସର ହେଲା, ମାନେ ଟୋଟାଲ୍ 4 ମାସର ଚାଉଳ ମିଳିଛି। ତ ସେଇଥିପାଇଁ ଆମର ଚାଉଳ ଟିକେ ବେଶୀ ଆସିଛି ଏଥର, ଆଉ ଏଇ ଚାଉଳରେ ବହୁତ ଦିନ ଖାଇବା ଆମେ ଭାଇ ହେଲା। ତ ସେଇଥିପାଇଁ ଆଉ ଯେହେତୁ ଆମର ଏଇ ଜାଗାଟା ଦେଖିପାରୁଥିବେ, ଆମର ତଳ ସାଇଡ଼୍ଟା ମାନେ ଏମିତି ଭିଜୁଛି ନା, ତ ସେଥିପାଇଁ ଏଇଠି ରଖିଲେ ଖରାପ ହେଇଯିବ ଚାଉଳ ଗୁଡ଼ା। ତ ସେଥିପାଇଁ ଭାବୁଛୁ ଅଲଗା ବରାରେ ପ୍ୟାକିଂ କରିକି ଆଉ ଆମେ ଉଠେଇଦେବା ଉପର ଆଡ଼େ, ଦେଖିବା ଯାଅ କେଉଁଠି ସେଠି ରଖିବା। ହଁ।
ତୁମର ଫଟୋଟା ଆଣ ଏଠି।
କି ହେଲା? ହେଁ?
ଏଠି।
ହଁ।
ଫଟୋ।
ଆଚ୍ଛା। ଦିଅ, କେଁଟା ରଖବା ସେଟା ଦିଅ, ଚାର୍ଜରଟା ଏଇ ଧାନ ଉପରେ ହିଁ ଦେଇଦେବା ନାଇଁ ଚାଉଳ ଗୁଡ଼ା? ହେଁ।
ହଉ, ଏଠି ରଖିବ।
ଏଠି ଦେଇଦେବା ଏଇ ଉପରେ।
ଏଇଟା କାହାଟା? ମାମାଟା।
ତ ସେମାନେ ଭାଇ ସନ୍ଧ୍ୟା ଟାଇମ୍ଟା, ଆଉ ସନ୍ଧ୍ୟା ଟାଇମ୍ରେ ଭାଇ ଆମର କାମ ଚାଲିଛି କିଛି ଏମିତି। ଫୁଲକୁ ଦେଖିପାରୁଥିବେ, ମାଗ ଫୁଲ ତାର ରୁଟି କରୁଛି, ଏଇଟା ବସେଇଛି ଗୋଟେ ହେଲା। ଆଉ ବର୍ଷା ପାଗରେ ଏମିତି କିଛି ଦେଖାଯାଉଛି ଭାଇ, ବର୍ଷା ଦିନ ପର୍ଯ୍ୟନ୍ତ ସରୁନି, ପୁରା ଦିନ ସାରା ବର୍ଷା ହେଲା, ଏଇନା ବି ବର୍ଷା ହେଉଛି। ତ ସେଥିପାଇଁ କୁଆଡ଼େ ଯାଇ ହେଉନି, ଘରେ ଅଛୁ। ଆଉ ବର୍ଷା ଦେଇକି କିଛି କାମ ହେଉନି ହେଲା। ଆଉ ଏଇନା ରୁଟି କରିବା, ରୁଟି ଖାଇକି ଶୋଇବାର ଅଛି। ଏମିତି ହିଁ ଆଜି ଦିନଟା, କିଛି ନୁହଁ, ପୁରା ସବୁବେଳେ ତ ବର୍ଷା ହେଲା, କିଛି କାମ ହେଲାନି।
ଅଛି ତ।
ହେଁ।
ବାବୁ ପାଇଁ ରୁଟି।
ବାବୁ ପାଇଁ ରୁଟି ପୁରା ଅଛି। 1, 2, 3, 2, 5ଟା, 5ଟା ନେବ। ହଁ, 5ଟା ରୁଟି ପୁରା ଆଜି ସନ୍ଧ୍ୟା ଟାଇମ୍ ଭାଇ ଏମିତି କିଛି ହେଲା। ବାକି ଚାଲ, କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ହେଲା। ଆଉ ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।